ଖାଦ୍ୟ ସୁରକ୍ଷା ଆଇନ ଏଠି ବି ଠପ୍। ସରପଞ୍ଚ ଓ ପିଓଙ୍କ ଅନୁପସ୍ଥିତିରେ ଚାଲିଛି ବଡ଼ଗାଁ ପଞ୍ଚାୟତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଯୋଜନାର ଉଚିତ କାର୍ଯ୍ୟକାରୀ ହେଉନଥିବା ଘଟଣା ଆଜି ସାମ୍ନାକୁ ଆସିଛି ବଡ଼ଗାଁ ପଞ୍ଚାୟତରେ। ନା ଅଛନ୍ତି ସରପଞ୍ଚ, ନା ଅଛନ୍ତି ପିଓ। ତାଙ୍କ ଅନୁପସ୍ଥିତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ବାକି ଯେଉଁମାନେ ଅଛନ୍ତି ତାଙ୍କୁ ବୁଝିବାରୁ କହୁଛନ୍ତି ସେ ତାଙ୍କର ସମ୍ପର୍କୀୟ କୁଆଡ଼େ। ରାଇରଙ୍ଗପୁର ଗ୍ରାମରେ ଜଣେ ପିଓଙ୍କ ପୁତୁରା ସମ୍ପର୍କୀୟ ଚାଉଳ ଦେଉଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ମଧ୍ୟରେ ଅଭିଯୋଗ କି ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ପଞ୍ଚାୟତ ବିଭାଗ ସମ୍ଭାଳୁଛନ୍ତି। ଏଠି ଅନେକ ଥର ବିଭିନ୍ନ ଅଭିଯୋଗ ପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନର ଆଉ ଆବଶ୍ୟକତା ନାହିଁ। ତେବେ ଲୋକମାନଙ୍କ ଅଭିଯୋଗ କ୍ରମେ ଏ ବିଷୟରେ କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି ରହିଲା।
ଅରୁଣ କୁମାର ମହାନ୍ତ।
କୋଉଠି ଘର?
ରାଇରଙ୍ଗପୁର।
ହାଁ?
ରାଇରଙ୍ଗପୁର, ରାଇରଙ୍ଗପୁର।
ଆଉ ଏଠି ରାଇରଙ୍ଗପୁରରୁ ଆସିକି କରଞ୍ଜିଆରେ କ'ଣ କରୁଛ? ତୁମ ଅଫିସ ଷ୍ଟାଫ୍ କି?
ନା, ମୋତେ କୁହାହେଇଛି।
କିଏ କହିଲା?
ଲେବର ହିସାବରେ।
କିଏ କହିଛି?
PO sir, sarpanch.
ହାଁ?
PO sir, sarpanch.
Nakul Mahanta.
କୋଉଠି ଘର?
ଶରଧା।
ହାଁ?
ଶରଧା।
କୋଉ ଜିପି?
ବଡ଼ଗାଁ।
ଆଚ୍ଛା, ଆପଣଙ୍କ ପିଓ ଆସିଛନ୍ତି?
ମୁଁ ଚିହ୍ନି ନାହିଁ ସାର୍, କେଉଁଟା ପିଓ।
ଆଉ ସରପଞ୍ଚ?
ସରପଞ୍ଚ ତ ମୁଁ ଦେଖିପାରୁନି ଏଠି।
ଆଉ ଆପଣ ଯେତେବେଳେ ଆସନ୍ତି ଥାନ୍ତି ନା ନାଇଁ? ପିଓକୁ ଚିହ୍ନି ନାହାନ୍ତି ଆଜି?
ମୁଁ ନା।
ମାଉସୀ, ଆପଣଙ୍କ ନାଁଟା?
ଉମା ନାୟକ।
ଆଜ୍ଞା?
ଉମା ନାୟକ।
ଆଚ୍ଛା, କୋଉଠି ଘର?
ଶରଧା।
ଏଇ ବଡ଼ଗାଁ ଜିପି?
ହଁ।
ହଁ, କ'ଣ ହେଇଛି ଅସୁବିଧା, କ'ଣ ହେଇଛି କହିଲେ?
ଆମେ ତ ଆଜି ପର୍ଯ୍ୟନ୍ତ ଘର ଗୋଟେ ବି ପାଇପାରିନି।
ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି ସେ କିଛି କରୁନାହାନ୍ତି?
କାହିଁ କରୁଛନ୍ତି କାହିଁ?
ଯେ ଆପଣଙ୍କୁ ଘର ଦେଇପାରୁନାହାନ୍ତି?
ହେବ ହେବ କହୁଛନ୍ତି ତ, କାହିଁ ଆଜି ପର୍ଯ୍ୟନ୍ତ ମିଳୁନାହାନ୍ତି।
ଆଚ୍ଛା, ଆପଣଙ୍କର ପିଓ? ପିଓକୁ ଚିହ୍ନିଛନ୍ତି ନା ନାଇଁ?
ଚିହ୍ନିଛନ୍ତି ଯେ ଆଜି ତ ଆସିନାହିଁ ଆଉ।
ଆଚ୍ଛା।
ଆମର ଛୁଆ ଦୁଇଟାର ଚାଉଳ ପାଉନାହିଁ, ଫ୍ରି ଚାଉଳ।
କି ହେଇଛି ଅସୁବିଧା, କି ହେଇଛି?
ହେଇଛି, ଘର ଗୋଟେ ହିଁ ଆସୁନାହିଁ। ଆଉ ସିରିଏଲ ଆସୁଛି କହୁଛନ୍ତି, ସିରିଏଲ ହିଁ ନାହିଁ। ଆଉ ଚାଉଳ ହିଁ ପାଉନାହିଁ ଦୁଇଟା ଛୁଆରେ।
ଆଚ୍ଛା, ଦୁଇଟା ଛୁଆ ଚାଉଳ ବି ପାଉନାହାନ୍ତି?
ନା, ଫ୍ରି ଚାଉଳ।
ପିଓକୁ କହିଥିଲେ?
ନା।
ସରପଞ୍ଚ କିଛି
କହିଥିଲେ, ବୋଲିଲେ ସେମାନେ ଆଉ ବ୍ଲକ ଯିବେ କହିଲେ। ବ୍ଲକ ଗଲି, ସେଠି ହେବ ନାହିଁ, ତୁମେ ପରା ଚାଉଳ ପାଉଛ କହିଲେ।
ଆଚ୍ଛା, ଠିକ ଅଛି। ଆଉ ଦେଲେନି ତୁମ ଦୁଇଟା ଛୁଆ?
ନା, ଦୁଇଟା।
ଆପଣ ବଡ଼ଗାଁ ପଞ୍ଚାୟତର ଇଏ ନା?
ଯୋଗାଣ ସହାୟକ।
ଆଚ୍ଛା, କ'ଣ ହେଲା ଆପଣଙ୍କର ଆଜି ପିଓ ନାହାନ୍ତି?
ସାର୍ ତ ଆସିବେ କହିଥିଲେ, ବର୍ତ୍ତମାନ ସୁଦ୍ଧା ତ ପହଞ୍ଚି ନାହାନ୍ତି।
ସରପଞ୍ଚ ବି ନାହାନ୍ତି?
ନା, ସରପଞ୍ଚ ଆସିନାହାନ୍ତି ତ କାହିଁ।
ତ ଆପଣ ମ୍ୟାନେଜ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ନାହିଁ, ମୁଁ ଏଠି ମେସିନ୍ ଅପରେଟିଂ କରୁଛି। ସାର୍ଙ୍କର ଜଣେ ପୁତୁରା ଆସିଛନ୍ତି, ସେ ବସିଛନ୍ତି ଭିତରେ ମ୍ୟାନେଜ।
ସାର୍ଙ୍କର ପୁତୁରା?
ଆଜ୍ଞା।
ସିଏ ଏଠି କାମ କରୁଛନ୍ତି?
ହଁ, ସେ ଆସିଛନ୍ତି, ଆସିକି ସେଠି ଷ୍ଟୋରରେ ବସିଛନ୍ତି ଆଉ।
ଆଚ୍ଛା, ପିଓ ଆଉ ଆମେ ଯେତେବେଳେ ଆସୁଛୁ ପିଓକୁ ପାଉନୁ କି ସରପଞ୍ଚକୁ ପାଉନୁ, ଆଇଦର ତାଙ୍କ ସ୍ୱାମୀକୁ ପାଉଛୁ, ନହେଲେ ପିଓଙ୍କୁ ତ ଜମା ପାଉନୁ। ତାର କାରଣ କ'ଣ? ଆପଣ ତ ଏଠିକାର ଷ୍ଟାଫ୍ ନା?
ଆଜ୍ଞା, ନାଇଁ, ସରପଞ୍ଚଙ୍କ ହଜବେଣ୍ଡ ମେନଲି କାଲି ଆସିଥିଲେ। କାଲି ନା କାଲି ଆସିଥିଲେ। କାଲି ଆସିଥିଲେ, ଆଜି ଆସିନାହାନ୍ତି।
ଇଚ୍ଛା ହିସାବରେ ଆସୁଛନ୍ତି ନା କ'ଣ?
ନାଇଁ, କିଛି କେଉଁଥିପାଇଁ ଆସିନାହାନ୍ତି ଆଜ୍ଞା ମୁଁ କହିପାରିବିନି, କିନ୍ତୁ ପିଓ ସାର୍ ଆସିଥିଲେ, ଟିକେ ଲେଟ୍ରେ ଆସିଥିଲେ।
ଠିକ୍ ଅଛି। କ'ଣ ଆପଣଙ୍କ ନାଁ?
ସେବତୀ ନାୟକ।
କୋଉଠି ଘର?
ଭଟ୍ଟାଇଁସିରା।
କ'ଣ ଅସୁବିଧା କ'ଣ ହେଇଛି?
ମୋର ଅସୁବିଧା ହୁଏ ନା, ମୁଁ ବହୁତ ଗରିବ ଲୋକଟେ। ମୁଁ କଚା ଘରେ ରହିଛେ, ପାଣି ପଡୁଛି। ମୋ ଛୁଆମାନଙ୍କୁ ଏଠି ସେଠି ନେଇକି ମୁଁ ରଖୁଛେ। ବହୁତ ଥର ଘର ଆସୁଛି, ମୋ ଘର ଚେଞ୍ଜ କରିଦେଉଛନ୍ତି। ଯିଏ ଟଙ୍କା ଦେଉଛି ତାଙ୍କୁ ଘର ଦେଇ ଦେଉଛନ୍ତି। ମୁଁ ଗରିବ ଲୋକଟେ କେତେ ହୀନସ୍ତାରେ ପଡ଼ିଯାଏ, ମୋତେ କେହି ଗଭର୍ଣ୍ଣମେଣ୍ଟ ପଞ୍ଚାୟତ କେହି ବି ଶୁଣୁନାହାନ୍ତି, ଜାଣିଲ?
ଆଚ୍ଛା, ଆଉ ସରପଞ୍ଚ?
କେହି ଶୁଣୁନାହାନ୍ତି। ମୋ ଘର ଦ୍ୱାର ଏଇନା ଏବେ ବି ଚାଲ ଦେଖିବ ମୁଁ କେମିତି ହୀନସ୍ତା ରହିଛେ।
ସରପଞ୍ଚ ତ ଟୋଟାଲ ଆସୁନାହାନ୍ତି ବୋଧେ, ଆମେ ଯାହା ଶୁଣିଲୁ।
ମୁଁ ଛୁଆ ମୋ ଘରେ ପାଣି ଦର ପଡୁଛି ବୋଲି ମୋ ଛୁଆମାନଙ୍କୁ ଏଠି ସେଠି ନେଇକି ମୁଁ ରଖୁଛେ।
ସରପଞ୍ଚ ଆସୁନାହାନ୍ତି ନା ଅଫିସକୁ ବି ଆସୁନାହାନ୍ତି?
ମୋ ସ୍ୱାମୀର ମୁଣ୍ଡ ଠିକ ନାହିଁ। ତାର ଆଧାର ଫଟୋ ନାହିଁ ବୋଲି ତା କାର୍ଡରେ ଅଛି ନା, କିନ୍ତୁ ତା ଆଧାର ନାହିଁ ବୋଲି ଚାଉଳ ତାକୁ ବି ଦଉନାହାନ୍ତି। ମୋ ଦୁଇଟା ଝିଅ, ଝିଅଟେ ପୁଅଟେ।
ଆଚ୍ଛା, ସରପଞ୍ଚ ଆସୁଛନ୍ତି ନା ନାଇଁ ଅଫିସକୁ? ସରପଞ୍ଚକୁ ଦେଖିଛନ୍ତି?
ସରପଞ୍ଚ ଆସୁନାହାନ୍ତି କାଇଁ। ମୁଁ ଆସି ଯେଥର ଆସିନି ଚାଉଳ ପାଇଁ ମୁଁ ଆଉ ଦେଖିବି ନାହିଁ, ଦେଖିତେ ପାଇନି।
ପିଓ?
ମୁଁ ଆସିବାର ମୁଁ ତାଙ୍କୁ ତ ଦେଖିନି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ସହିତ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।